ଆହାର ଦେଇଛ। ଜଙ୍ଗଲରେ ବାଘ, ଭାଲୁ, ହାତୀ, ପିମ୍ପୁଡ଼ି, ଅନେକ ପ୍ରାଣୀମାନେ ଅଛନ୍ତି ପ୍ରଭୁ। ଆମେ ଯେ ଜାଣିପାରିନୁ ପ୍ରଭୁ, କେତେ ଦେଖିଛୁ, କେତେ ଦେଖିନୁ। ପ୍ରତ୍ୟେକ ପ୍ରାଣୀ ତୁମେ ସୃଷ୍ଟି କରି ଆହାର ଦେଇଛ, ମାତ୍ର ମଣିଷକୁ ନିଜ ପ୍ରତିମୂର୍ତ୍ତି। ମୋର ଗୌରବ ମୁଁ କାହାରିକି ଦେବି ନାହିଁ। ଧନ୍ୟବାଦ। ଏହି ସ୍ଥାନ ତୁମେ ଅଛ ବାପା। ରାଜା ମାଥିଉ 18:20 ଯେପରି ଦୁଇ ବା ତିନି କ୍ଷେତ୍ର ତୁମ ଏହି ସ୍ଥାନ ତୁମେ ଅଛ ବାପା, ଧନ୍ୟବାଦ ଦେଉଛୁ ରାଜା। ଏ ଆମର ପ୍ରଭୁ, ଆମର ଗୁରୁ, ଆମର ରକ୍ଷକ, ଆମର ଚାଳକ, ଆମର ପାଳକ, ଆମର ଶିକ୍ଷକ, ଆମ ପାଇଁ ତୁମେ ସବୁ କିଛି ବାପା, ଧନ୍ୟବାଦ। ଏହି ସମୟରେ ପ୍ରଭୁ ତୁମେ ଦୟା କର। ପ୍ରାର୍ଥନା କରୁଛୁ ଯୀଶୁ ରାଜା, ତୁମେ ମହାନ ପରମେଶ୍ୱର, ସ୍ତୁତି କରୁଛୁ, ପୂଜା କରୁଛୁ, ଆରାଧନା କରୁଛୁ, ସମ୍ଭ୍ରମ କରୁଛୁ, ପ୍ରାର୍ଥନା କରୁଛୁ, ସ୍ୱାଗତ କରୁଛୁ, ଅନୁରୋଧ କରୁଛୁ, ବିନତି କରୁଛୁ, ପ୍ରଣିପାତ କରୁଛୁ, ଦଣ୍ଡାୟମାନ। କାରଣ ତୁମେ ଯେ ଅଛ ସେ ଅଛ ପ୍ରଭୁ, ତୁମର ପରିବର୍ତ୍ତିତ ନୁହଁ। କାରଣ ତୁମର ଜନ୍ମ ଆଶ୍ଚର୍ଯ୍ୟ, କାର୍ଯ୍ୟ କରିବା ଆଶ୍ଚର୍ଯ୍ୟ, ମରଣ ଆଶ୍ଚର୍ଯ୍ୟ, ମୃତ ପୁନରୁତ୍ଥିତ, ଆଜି ମଧ୍ୟ ଜୀବିତ ଅଛ ବାପା, ଧନ୍ୟବାଦ ପ୍ରଭୁ। ଯେଉଁ ଯେଉଁମାନଙ୍କୁ ତୁମେ ମନୋନୀତ କରିଛ, ତୁମେ ପ୍ରତ୍ୟେକଙ୍କୁ ଡାକିଛ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ମୋର ଜୁଆଳି ସହଜ ଏବଂ ବିଶ୍ୱାସ ମୋ ନିକଟରୁ ଶିଖ, କାରଣ ମୃଦୁଶୀଳ ନମ୍ର ଆତ୍ମାରେ ବିଶ୍ରାମ ପାଇବ। ପ୍ରତ୍ୟେକଙ୍କୁ ଡାକିଛ, ଖ୍ରୀଷ୍ଟିଆନମାନଙ୍କ ପାଇଁ ନୁହେଁ, ପ୍ରତ୍ୟେକ ପୃଥିବୀକି ଡାକିଛ ବାପା, ତୁମ ଗୌରବ ନିମନ୍ତେ। ଯେଉଁମାନେ ତୁମ ନିକଟକୁ ଆସିବାକୁ ଆଉ ଆସନ୍ତି ନା, ଆଶୀର୍ବାଦ ପାଇବେ ନାହିଁ। ହେ ପ୍ରେମିକ ରାଜା, ପ୍ରାର୍ଥନା କରୁଛୁ। ଆଉ ଯେଉଁମାନେ ତୁମକୁ ଗୌରବ କରିବେ, ସେମାନେ ଗୌରବ ପାଇବେ। ଯେଉଁମାନେ ତୁଚ୍ଛ ଜ୍ଞାନ କରିବେ, ସେମାନେ ଲଘୁ ଜ୍ଞାନ କରିବେ। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜିର ଦିନକୁ ଆଶୀର୍ବାଦ କର। ତୁମେ ଆମକୁ ଆଶୀର୍ବାଦ କରି ଚାଲିଛ ବାପା। ଆଉ ଆମର ଉତ୍ତମ କର୍ମ ନିମନ୍ତେ ନୁହେଁ, ତୁମରି ଅନୁଗ୍ରହ, ଯେଉଁଟା ଆମେ ପାଇବା କଥା ନୁହଁ, ସେଇଟା ହେଉଛି ଅନୁଗ୍ରହ। ପ୍ରଭୁ, ଏହି ସମୟରେ ଦୟା କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପିତା। ତୁମେ ଆମକୁ ଅନୁଗ୍ରହ ପରେ ଅନୁଗ୍ରହ କରିଛ ବାପା, ଦୟା କର। ଏହି ସମୟରେ ଆଜି ଦିନକୁ ଆଜି ଏହି ସ୍ଥାନରେ ସ୍ତୁତିବାଦ କରୁଛୁ ତା ନୁହେଁ, ସାରା ପୃଥିବୀରେ ତୁମକୁ ଗୌରବ କରୁଛନ୍ତି। ପ୍ରତ୍ୟେକଙ୍କୁ ଆଶୀର୍ବାଦ, ପ୍ରତ୍ୟେକ ଭାଇ ଭଉଣୀ, ଦାସ ଦାସୀ, ବାପା ମା, ପୁଅ ଝିଅ, ପାଷ୍ଟ ମାସ, ପ୍ରତ୍ୟେକଙ୍କୁ ମଣ୍ଡଳୀ ଥିବା ତୁମର ପ୍ରିୟ ଦାସ, ସେମାନେ ତୁମକୁ ଜାଣିନାହାନ୍ତି, ସେମାନେ ଯେପରି ତୁମକୁ ଜାଣିବେ। ଯେହେତୁ ବାକ୍ୟ ଲେଖାଯାଏ, ପ୍ରତ୍ୟେକ ଜିହ୍ବା ଯେହେତୁ ପ୍ରଭୁ ସ୍ୱୀକାର କରେ। ପ୍ରତ୍ୟେକ ଆତ୍ମା ତୁମଠାରେ ମୁକ୍ତି ଅଛି, ଶାନ୍ତି ଅଛି, ପରିତ୍ରାଣ ଅଛି। ଆମେ ପ୍ରାର୍ଥନା ସ୍ୱର୍ଗ ପୂର୍ଣ୍ଣ ହେବା ନିମନ୍ତେ, ନର୍କ ଶୂନ୍ୟ ହେବା ନିମନ୍ତେ ପ୍ରାର୍ଥନା କରୁଛୁ ବାପା, ଦୟା କର। ଏଇ ସମୟରେ ଆସ ବାପା, ଆଜିର କାର୍ଯ୍ୟକ୍ରମ ତୁମେ ଆରମ୍ଭ ଶେଷ ତୁମେ କର ବାପା। ପ୍ରିୟ ଦାସ ଦାସୀ, ସନ୍ତାନ ସନ୍ତତି ପ୍ରତ୍ୟେକଙ୍କ ନିକଟ ଯାହା ପାଳକ ମହେଶ୍ୱର, ଯାହା ପ୍ରଭୁଙ୍କ ଦାସ, ଆଉ ତାଙ୍କ ମୁଖ ଦ୍ୱାରା ଆମେ ଆମ ବାକ୍ୟ ଶୁଣିବା ବାପା, ସେଇ ବାକ୍ୟ ଆମ ଜୀବନରେ କାର୍ଯ୍ୟକାରୀ ହେବ। ଯେହେତୁ ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ ତୁମ ହୃଦୟରେ ବାସ କରୁ ପ୍ରଭୁ, ତୁମେ ସେଇ ବାକ୍ୟ ଆମେ ଜାଣିବା ନିହାତି ଆବଶ୍ୟକ। ପ୍ରଭୁ, ବାକ୍ୟ ଜାଣିଲେ ଶୈତାନ ହାରିଯିବ, ଶୈତାନ ଆମକୁ ପ୍ରସ୍ତୁତ କରିପାରିବ ନାହିଁ। କାରଣ ଜଗତପତି ଶତ୍ରୁ ଆଉ ଶୈତାନ କେତେବେଳେ କାହାକୁ ଗ୍ରାସିବାକୁ ଯିବ, ସିଂହ ପ୍ରାୟ ଗର୍ଜନ କରୁଛି, ତାକୁ ପ୍ରତିରୋଧ କରିବା ଶକ୍ତି ଦିଅ। ଶକ୍ତି ଥିଲେ ପ୍ରଭୁ ସବୁ କିଛି ହୁଏ। କିରୋସିନ ଥିଲେ ଦୀପ ଜଳିବ, ନହେଲେ ନାହିଁ। ସେଇ ଆତ୍ମା ଦେଇ, ଆତ୍ମାଙ୍କର ଦାନ ଦେଇ ଅନ୍ଧକାର ଜଗତରେ ଆଲୋକ ପରିଚାଳନା ପାଇଁ ସାହାଯ୍ୟ କର। କାରଣ ତୁମେ କର, ମୁଁ ଜଗତର ଜ୍ୟୋତି। ଯେଉଁମାନେ ଜ୍ୟୋତିରେ ରହିବେ, ସେମାନେ ଅନ୍ଧକାର କେବେ ଭଲ ପାଇବେ ନାହିଁ। ପ୍ରଭୁ, ତୁମେ ଆସ, ଆରମ୍ଭ କର, ଶେଷ କର। ଯୀଶୁଙ୍କ ନାମରେ ମାଗିବୁ।